ଦେଶ ତଥା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଇତିମଧ୍ୟରେ ଆଇଏମଡି ଦେଇଛି ବଡ଼ ଖବର। ଆଗାମୀ 5 ଦିନ ମଧ୍ୟରେ କିଛି ରାଜ୍ୟରେ ପାଗରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ 5 ଦିନ ମଧ୍ୟରେ ଦିଲ୍ଲୀ ଏନସିଆର ସମେତ ସମଗ୍ର ଦେଶ ପାଇଁ ପାଣିପାଗ ପୂର୍ବାନୁମାନ କିପରି ହେବ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 5 ଦିନ ମଧ୍ୟରେ ଦେଶବ୍ୟାପୀ ଲୋକମାନେ ମିଶ୍ରିତ ପାଗ ପରିସ୍ଥିତି ଅନୁଭବ କରିପାରିବେ। ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଜାରି ରହିଲେ ମଧ୍ୟ ଉତ୍ତର ପୂର୍ବ ଏବଂ କିଛି ପୂର୍ବ ଅଞ୍ଚଳ ପ୍ରବଳ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏପ୍ରିଲ 29 ପରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିଦର୍ଭ ସମେତ ଅଞ୍ଚଳଗୁଡ଼ିକ ଗ୍ରୀଷ୍ମ ପ୍ରବାହ ଭଳି ପରିସ୍ଥିତିରୁ କିଛି ଆଶ୍ୱସ୍ତି ପାଇପାରନ୍ତି। ତଥାପି ଭୀଷଣ ଗରମ ଜାରି ରହିବ ବୋଲି ଆଶା କରାଯାଉଛି। ପଶ୍ଚିମ ରାଜସ୍ଥାନରେ ମେ 1ରୁ ମେ 3 ମଧ୍ୟରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଫେରିବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ସାଧାରଣ ଲୋକଙ୍କୁ ଯଥେଷ୍ଟ ଅସୁବିଧାର କାରଣ ହୋଇପାରେ। ଦିଲ୍ଲୀ ଏନସିଆରରେ ମଧ୍ୟ ଏପ୍ରିଲ 30 ତାରିଖରୁ ଗରମ ପ୍ରବାହର ତୀବ୍ରତା ହ୍ରାସ ପାଇବାର ସୂଚନା ରହିଛି। ତଥାପି କିଛି ସ୍ଥାନୀୟ ଅଞ୍ଚଳରେ ଗରମ ପବନ ବହିପାରେ। ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି, ଯାହା ସତର୍କ ରହିବା ଆବଶ୍ୟକ। ହାଲୁକା ବର୍ଷା କିଛି ଆରାମ ପ୍ରଦାନ କରିବ। ତଥାପି ଉଚ୍ଚ ଆର୍ଦ୍ରତା ସ୍ତର ଗରମକୁ ଅଧିକ ତୀବ୍ର କରିପାରେ। ଆଇଏମଡି ପୂର୍ବାନୁମାନ କରିଛି ଯେ ଏପ୍ରିଲ 30 ତାରିଖରେ ହାଲୁକା ବର୍ଷା କିମ୍ବା ଝିପିଝିପି ବର୍ଷା ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ 30ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପ୍ରବଳ ପବନ ବହିବାର ସମ୍ଭାବନା ଅଛି। ମେ 1ରେ ଅଞ୍ଚଳରେ ଆଂଶିକ ମେଘୁଆ ଆକାଶ ଅନୁଭବ ହେବ। 2ରେ ସାଧାରଣତଃ ମେଘୁଆ ପାଗ ଆଶା କରାଯାଉଛି। 3ରେ ସାଧାରଣ ମେଘୁଆ ପରିସ୍ଥିତି ମଧ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ଶବ୍ଦରେ ଆଗାମୀ 5 ଦିନ ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଆଶ୍ୱସ୍ତି ଆଣିବାକୁ ସ୍ଥିର ହୋଇଛି। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ହିମାଳୟ ସୀମାବର୍ତ୍ତୀ ପଶ୍ଚିମବଙ୍ଗର କିଛି ଅଂଶ ଏବଂ ସିକିମରେ ଆଗାମୀ 5 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଝଡ଼ ତୋଫାନ ସହିତ ବର୍ଷା ଜାରି ରହିବ। ଏହି ସମୟରେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଏପ୍ରିଲ 30 ତାରିଖରେ ବିକ୍ଷିପ୍ତ ବର୍ଷା ଏବଂ ଝଡ଼ ବର୍ଷା ହୋଇପାରେ। ମେ 2 ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମ ବିସ୍ତାର ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହା ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହାଲୁକା ବର୍ଷା କିମ୍ବା ତୁଷାରପାତ ଆଣିପାରେ। ଏହି ପ୍ରଣାଳୀ ସମତଳ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ଅଛି, ଯାହା ସେହି ଅଞ୍ଚଳର ବାସିନ୍ଦାଙ୍କୁ ଗରମ ପାଗରୁ କିଛି ଆଶ୍ୱସ୍ତି ଦେବ। Bureau report, news alert 20।